ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀସଦାଶିବ କ୍ୟାମ୍ପସ ପରିସରରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ ଓ ଭୋଜନର ବ୍ୟବସ୍ଥା କରାଯିବା ସହ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ।
के अवसर पे।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ବେଦ ବିଦ୍ୟାଳୟର, ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ କେତେବେଳେ ଅଛି ସେ କାର୍ଯ୍ୟକ୍ରମ ଏବଂ ସେ ନେଇକି ବ୍ୟବସ୍ଥା କ'ଣ କେମିତି?
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏଇଠି ଲୋକାର୍ପଣ କରାଯିବ ଏବଂ ସଂସ୍କୃତ କେନ୍ଦ୍ରୀୟ ରାଷ୍ଟ୍ରୀୟ ସଦାଶିବ ସଂସ୍କୃତ ସଂସ୍ଥାନ ପରିସରରେ ଆପଣ ଦେଖୁଥିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏଇଠି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ କରାଯିବ। ଆମ ସହିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ ହେବ ଏଥିରେ କ'ଣ କ'ଣ ପିଲାମାନେ ସୁବିଧା ପାଇବେ ଏବଂ କେନ୍ଦ୍ରମନ୍ତ୍ରୀ ଆସିଲେ ଏଠି କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି?
ଆମର କେନ୍ଦ୍ରମନ୍ତ୍ରୀ ଏଠି ଯୋଡ଼ିଏ କାର୍ଯ୍ୟକ୍ରମ କରିବେ। ପ୍ରଥମ କାର୍ଯ୍ୟକ୍ରମ ହେଲା ଏଇ ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଏଠି ହିନ୍ଦୁ ଷ୍ଟଡି ସେଣ୍ଟରଟା ଉଦ୍ଘାଟନ କରିବେ। ଦ୍ୱିତୀୟ କଥା ହେଉଛି ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ଉଜ୍ଜୟିନୀ କାର୍ଯ୍ୟାଳୟ ଯେଉଁ ମଡେଲ ଅଛି, ଯେଉଁ ମଡେଲରେ କି ପିଲାମାନେ ସସ୍ୱର ବେଦପାଠ କରୁଛନ୍ତି ଏବଂ ବେଦପାଠ ସହିତ ସେମାନେ କମ୍ପ୍ୟୁଟର, ସେମାନେ ମ୍ୟାଥମେଟିକ୍ସ, ସେମାନେ ବିଭିନ୍ନ ପ୍ରକାର ମଡର୍ଣ୍ଣ ସାଇନ୍ସ, ଇଂଲିଶ ଏସବୁ ପଢ଼ୁଛନ୍ତି।
ଦେଶରେ ପ୍ରଥମ କୋଉଠୁ ଆରମ୍ଭ ହେଲା?
ଏଇଟା ଯେଉଁ ଉଜ୍ଜୟିନୀରେ ଚାଲିଛି 3 ବର୍ଷ ହେଲା, ସେଇଟା 5ଟି ଜାଗାରେ କରିବା ପାଇଁ ସରକାର, କେନ୍ଦ୍ର ସରକାର ମନସ୍ଥ କରିଛନ୍ତି ଆମର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ। ଏବଂ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଯେ ଏ ବେଦ ପରମ୍ପରା ପୁରୀରୁ ଆରମ୍ଭ ହେଉ ପ୍ରଥମେ, ଏବଂ ଏହାପରେ ଗୌହାଟୀରେ କରାଯିବ ଏବଂ ଚାରି ଧାମରେ 5ଟି, ଏଇଭଳି ମିଶିକି 5ଟି ରାଷ୍ଟ୍ରୀୟ ସ୍ତରର ବେଦ ବିଦ୍ୟାଳୟ ହେବ, ଯେଉଁଥିରେ ସେମାନେ ବେଦ ସହିତ, ଲୋକମାନେ ଭାବନ୍ତି ଯେ ସଂସ୍କୃତ ପଢ଼ିବା ଲୋକ, ବେଦ ପଢ଼ିବା ଲୋକ ମଡର୍ଣ୍ଣ ସାଇନ୍ସ କିଛି ଜାଣନ୍ତି ନାହିଁ, କିନ୍ତୁ ଦେଖିବାକୁ ଗଲେ ଆମେ ଦେଖୁଛୁ ବିଦେଶରେ ମଧ୍ୟ, ଆମେରିକାରେ ହଉ, ୟୁରୋପରେ ହଉ, ଲୋକମାନେ ସଂସ୍କୃତ ପଢ଼ଉଛନ୍ତି। କାହିଁକି ବେଦ ପଢ଼ଉଛନ୍ତି? ସେମାନଙ୍କର ମ୍ୟାଥମେଟିକାଲ କାଲକୁଲେସନ, ସାଇଣ୍ଟିଫିକ ଥିଓରି ଭଲ ସାର୍ପ ହବ ବୋଲି। ତେଣୁ
କି ସ୍ୱତନ୍ତ୍ର ଭାବରେ ବେଦ ବିଦ୍ୟାର୍ଥୀଙ୍କ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଉଛି କି ଯେଉଁ ସଂସ୍କୃତ ଭାଷାର ଯେଭଳି ଭାବରେ ପିଲାମାନେ କେବଳ ବୈଦିକ ଶିକ୍ଷା ପାଉଥିଲେ, ବେଦ ଶିକ୍ଷା ପାଉଥିଲେ ଏବଂ ଏହା ସହିତ ସେମାନେ ଏବେ ଗଣିତ ଏବଂ ବିଭିନ୍ନ ଶାସ୍ତ୍ର, ଇଂରାଜୀ, କମ୍ପ୍ୟୁଟର ସାଇନ୍ସ ପାଇବେ ଏବଂ ଏଥିପାଇଁ ନିଃଶୁଳ୍କ ଏ ପାଠ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଦେଖୁଥିବା କି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କରାଯାଉଛି ଏବଂ ପିଲାମାନେ ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ପାଠ ପଢ଼ିବେ। ତେଣୁ ଏଠି ଯଦି କହିବା ତ ଯେଉଁ ବ୍ୟବସ୍ଥା କରାଯାଇଛି ତ ମୋଟାମୋଟି ଭାବରେ ସାର୍ ଯଦି କହିବା जो लड़के यहाँ पढ़ेंगे उनको क्या क्या फायदा मिलेगा?
उनको 3000 रुपए का जो भोजन व्यवस्था है वो मिलेगा, साथ साथ में उनको 1000 रुपए पर्सनल स्कॉलरशिप मिलेगा। जो छात्र बहुत अच्छे पढ़ेंगे उनको सालाना 10,000 रुपए का बख्शीश मिलेगा। साथ साथ में अच्छी पढ़ाई होगी, गुणवत्ता, क्वालिटी एजुकेशन ये होगा। और साथ साथ में वो कंप्यूटर पढ़ेंगे, मैथमेटिक्स पढ़ेंगे और सोशल साइंस पढ़ेंगे और मंदिर प्रबंधन पढ़ेंगे।
ବିଲକୁଲ, ଆଜି ଲୋକାର୍ପଣ ହେବାକୁ ଯାଉଛି ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ଏବଂ ପିଲାମାନେ ମାଗଣାରେ ପଢ଼ିବେ, ଆବାସ ଓ ଭୋଜନର ବ୍ୟବସ୍ଥା ମଧ୍ୟ ରହିବ।
जो मंदिर में प्रबंधन।
ତା ସହିତ ବିଭିନ୍ନ ବିଜ୍ଞାନ, ଗଣିତ ଏବଂ ଅନ୍ୟ ଶିକ୍ଷା ସହିତ ବେଦ ସମ୍ପର୍କିତ ଶିକ୍ଷା ମଧ୍ୟ ସେମାନଙ୍କୁ ମାଗଣାରେ ମିଳିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।